ସେଦିନ ଇଭିନିଂରେ ବହୁତ ବର୍ଷା ହେଉଥିଲା। ମୋ ହଜବେଣ୍ଡ କହିଲେ, "ଆରେ, ଟିକେ ଛଣାଛଣି କରୁନ ବର୍ଷା ପାଗରେ, ଆଉ ବରା ଟିକେ ଛାଣିଥିଲେ ବହୁତ ବଢ଼ିଆ ହେଇଥାନ୍ତା।" ମୁଁ କହିଲି, "ହଉ, ମୋତେ 15 ମିନିଟ୍ ଟାଇମ୍ ଦିଅ, ମୁଁ ତୁମକୁ ବରା ଛାଣିକି ଦେଲେ ଗଲା।" ମୋତେ କହିଲେ, "କ'ଣ ବିରି ବତୁରେଇଥିଲ?" ମୁଁ କହିଲି, "ନାହିଁ, କିନ୍ତୁ ମୁଁ ତୁମକୁ ବରା ଆଜି ହିଁ ଛାଣିକି ଦେବି।" ଦେଖନ୍ତୁ ମୁଁ କେମିତି ଆଜି ଫ୍ରେଣ୍ଡସ୍ ବନେଇଛି। କିଛି ମୁଢ଼ି ନେଇଗଲି, ତାକୁ ଭଲସେ ଏମିତି ଧୋଇଦେବେ। ତାପରେ ବିନା ପାଣିରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ଦୁଇଥରରେ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ଫ୍ରେଣ୍ଡସ୍। ପୁରା ଚିକଣ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବେ ବିନା ପାଣିରେ। ତାପରେ ମୁଁ ଏଠି ସରୁ ଦାନା ସୁଜି ଗୋଟେ ବାଉଲ୍ ନେଇଯାଇଛି। ଆପଣ ଯଦି ମୋଟା ଦାନା ଥିବ ଯଦି ସୁଜି, ଟିକେ ଗ୍ରାଇଣ୍ଡିଙ୍ଗ କରିକି ନେବେ। ସରୁ ଦାନା ହେଲେ କିଛି ଗ୍ରାଇଣ୍ଡିଙ୍ଗ କରିବା ଦରକାର ନାହିଁ। କଟା ପିଆଜ ଟିକେ, ଭୃଷଙ୍ଗ ପତ୍ର ହେଉଛି ନେଇଯାଇଥିଲି, କଞ୍ଚା ଲଙ୍କା ଟିକେ କାଟିକି ନେଇଥିଲି, ଗୋଟା ଜିରା ଟିକେ ପକାଇଥିଲି, ବହୁତ ବଢ଼ିଆ ଫ୍ଲେଭର୍ ଆସେ। ଆଉ ଲୁଣ ସ୍ୱାଦ ଅନୁସାରେ। ଆପଣ ଯଦି ପିଲାମାନଙ୍କ ପାଇଁ କରିବେ, ତାହେଲେ ଲଙ୍କା ସ୍କିପ୍ କରିପାରିବେ। ମୁଁ ଟିକେ ପାଣି ଦେଲି, କାହିଁକିନା ସୁଜିଟା ଟିକେ ଫୁଲିବ। 10ରୁ 15 ମିନିଟ୍ ଏମିତି ଛାଡ଼ିଦେବା। ଦେଖନ୍ତୁ, ବଢ଼ିଆ ସେ ଫୁଲିଯାଇଛି। ସେ ସମୟରେ ମୁଁ କଡ଼େଇରେ ତେଲ ପୁରା ହାଇ ଫ୍ଲେମ୍ରେ ଗରମ କରିଦେଇଥିଲି। ତାକୁ ମିଡ଼ିୟମ୍ ଫ୍ଲେମ୍ କରିକି ଏମିତି ପାଣି ହାତ କରି ଏମିତି ସେପ୍ ଦେଇଦେବା। ଏଇଟା ବିଶ୍ୱାସ କରିବେ ଫ୍ରେଣ୍ଡସ୍, ଏତେ କ୍ରିସ୍ପି ହେଇଥିଲା। ମୋ ହଜବେଣ୍ଡ ଖାଇସାରିଲା ପରେ କହିଲେ, "ଆଉ କେବେ ବିରିରେ ବନେଇବନି, ମୋତେ ଏମିତି ହିଁ ଯେତେବେଳେ କହିବି ଏମିତି ହିଁ ବନେଇକି ଦେବ।" ଆଉ ଏଇଟା ଫ୍ରେଣ୍ଡସ୍ ଦେଖନ୍ତୁ, ଥରେ ଏମିତି ବନେଇବେ, ମୋତେ କମେଣ୍ଟ କରି ଜଣେଇବେ। ମୁଁ ଏମିତି ଚାରିଟା କରିଦେଇଥିଲି। ଆପଣ ଏମିତି ସେପ୍ରେ ବନେଇ ପାରିବେ, ନହେଲେ ଏମିତି ଟିକେ ହାତରେ ଗୋଲ କରିକିରି ଏମିତି ଟିପରେ କଣା କରିକି ବି ଏମିତି ବି ବନେଇ ପାରିବେ। ଆଉ ଏଇଟା ହେଉଛି, ଆପଣ ବିଶ୍ୱାସ କରିବେ ଫ୍ରେଣ୍ଡ, ଯେତେବେଳେ ଚାହିଁବେ ସେତେବେଳେ କରିପାରିବେ। ଆଉ ଏଇଟା ବହୁତ ଟେଷ୍ଟି ବି ଲାଗିଥାଏ। ମୁଁ ଆଜି କିଛି ଚଟଣି ବନେଇ ନେଇଥିଲି। ଆଜି ଟମାଟୋ ସସ୍ ଟିକେ ସେଜୱାନ୍ ସସ୍ ମିଶେଇଥିଲି, ଏମିତି ବି ବହୁତ ଟେଷ୍ଟି ଲାଗେ। ଆପଣଙ୍କୁ ଭାବୁଛି ରେସିପି ପସନ୍ଦ ହେଇଥିବ। ରେସିପି ପସନ୍ଦ ଲାଇକ୍, ସେୟାର କରିବା ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ଭୁଲିବେନି।